ସଂସ୍କାରକ ତଥା ସୁସାହିତ୍ୟିକ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାମରେ ସାରା ରାଜ୍ୟରେ 118ଟି ବିଦ୍ୟାଳୟରେ ଆଜି ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମାଧ୍ୟମରେ ଶୁଭ ଦେଇଥିବା ବେଳେ ବେଲଗୁଣ୍ଠା ବ୍ଲକର କ୍ଷତ୍ରିୟ ବରପୁର ପିଏମ୍ସି ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଭର୍ଚୁଆଲ ମାଧ୍ୟମରେ ଦିନ 11ଟା 11 ଘଣ୍ଟା 40 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ଶୁଭ ଦେଇଥିବା ବେଳେ ବେଲଗୁଣ୍ଠା ଗୋଷ୍ଠୀ ଶିକ୍ଷାଧିକାରିଣୀ ଲୋପାମୁଦ୍ରା ରଥଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାମରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 118ଟି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ପାଇଁ ଶୁଭ ଦିଆଯାଇଥିବା ବେଳେ ଆଗାମୀ ଦିନରେ ପ୍ରତି ପଞ୍ଚାୟତର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବା ପାଇଁ ଯୋଜନା ରହିଥିବା ବିଧାୟକ ଶ୍ରୀ ବିଷୋୟୀ ପ୍ରକାଶ କରିଥିଲେ। ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତିବଦ୍ଧ ଥିବା ବେଳେ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଯୋଜନା ଶିକ୍ଷା କ୍ଷେତ୍ରରେ ଆଦୃତ ହୋଇପାରିଛି ବୋଲି ବିଧାୟକ ଶ୍ରୀ ବିଷୋୟୀ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ବେଲଗୁଣ୍ଠା ତହସିଲଦାର ତଥା ବିଡିଓ କଳାକୃଷ୍ଣ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବେଲଗୁଣ୍ଠା ପଞ୍ଚାୟତ ସମିତି ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ସ୍ଥାନୀୟ ସରପଞ୍ଚ କମଳ କୁମାରୀ ପ୍ରଧାନ, ସମିତି ସଭ୍ୟ କୁଞ୍ଜବିହାରୀ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସାହୁ, କ୍ଷତ୍ରିୟ ବରପୁର ଆଞ୍ଚଳିକ ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଗିରିଧର ନାୟକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ମାନସ ରଞ୍ଜନ ଡାକୁଆ, ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ସାହୁ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଗାୟତ୍ରୀ ମିଶ୍ର, ପୂର୍ବତନ ସରପଞ୍ଚ ପ୍ରମୋଦ ପ୍ରଧାନ, ମହନ୍ତ ରାମକୃଷ୍ଣ ଦାସ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରମୁଖ ମଞ୍ଚାସୀନ ଥିଲେ। ସିଆର୍ସିସି ଛାୟାକାନ୍ତ ମହାପାତ୍ର ମଞ୍ଚ ପରିଚାଳନା କରିବା ସହିତ ସ୍ୱାଗତ ଭାଷଣ ଏବଂ ଧନ୍ୟବାଦ ପ୍ରଦାନ କରିଥିଲେ। ରାଜ୍ୟରେ 118ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଛଅଟି ଏବଂ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇଟି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ଶୁଭ ଦିଆଯାଇଥିବା ଯୋଗୁଁ ବିଧାୟକ ଶ୍ରୀ ବିଷୋୟୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ବିଧାୟକ ଶ୍ରୀ ବିଷୋୟୀଙ୍କୁ ମଧ୍ୟ ବେଲଗୁଣ୍ଠା ପ୍ରେସ୍ କ୍ଲବ ଏବଂ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ବେଲଗୁଣ୍ଠାରୁ ସୂର୍ଯ୍ୟକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଯୋଉ କଥା କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ କହୁଥିଲେ, ମୁଁ ଆଉ ଥରେ ସେ କଥାକୁ ଦୋହରଉଛି। ମଝିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ 2019 ମସିହାରୁ ଏଇ କଥା ପାଇଁ ଲଢ଼େଇ ଚଲେଇଛି, ଅନେକ ବାର ସରକାରଙ୍କୁ ଚିଠି ଲେଖିଛି, ଅନେକ ବାର ବିଧାନସଭାରେ ଏ କଥାର ସ୍ୱର ଉଠେଇଛି ଯେ ଆଦର୍ଶ ସ୍କୁଲ ତିଆରି କରାଯାଉ ପଞ୍ଚାୟତ ମାନଙ୍କରେ, ଯେଉଁଗୁଡ଼ିକ ଫିଡର ସ୍କୁଲ ସେଗୁଡ଼ିକ ଆଦର୍ଶ ସ୍କୁଲ ହିସାବରେ ତାର ଇନଫ୍ରାଷ୍ଟ୍ରକ୍ଚର ତିଆରି ହଉ, ସେଠି ଶିକ୍ଷକ ଦିଆଯାଉ, ସେଠି ଅଧିକ ଭଲ ଭାବରେ କେମିତି ପିଲା ପାଠ ପଢିବେ ସେ କଥାକୁ ଦେଖାଯାଉ। ଇଏ କଥାକୁ ନେଇକି ଚଲେଇଥିଲି। ମତେ ଆଜି ଅନୁଭବ ହଉଛି ଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜନୀତିକୁ ଆସିବା ପୂର୍ବରୁ ଜଣେ ଶିକ୍ଷକ ଥିଲେ। ଜଣେ ଶିକ୍ଷକ ନିଜର ଛାତ୍ରମାନଙ୍କୁ ଆହୁରି କେତେ ଅଧିକ ପାଠ ପଢେଇବା, ଶିକ୍ଷା ଦେବାର ବ୍ୟବସ୍ଥାକୁ ସୁଗମ କରିବା, ଜଣେ ଶିକ୍ଷକ ଭାବରେ ନିଜ ଭିତରେ ଯୋଉ ଅନୁଶୀଳନ କରିଛନ୍ତି ଅନେକ ସମୟରେ, ଯାହାକୁ ସେ ସ୍ୱପ୍ନ ଦେଖିଥିଲେ ଯେ ଏଭଳିଆ ବ୍ୟବସ୍ଥା ହେଲେ ହୁଏତ ପ୍ରାଥମିକ ଶିକ୍ଷା ପାଉଥିବା ପିଲାମାନେ ଆଗାମୀ ଦିନରେ ସୁଶିକ୍ଷିତ ହେଇକି ବାହାରିବେ, ଆଗାମୀ ପିଢି ଆହୁରି ଅଧିକ ସୁଶିକ୍ଷିତ ହବ। ମତେ କୋଉଠି ନା କୋଉଠି ଲାଗୁଛି ଯେ ତାଙ୍କ ଭିତରେ ଥିବା ସେଇ ଶିକ୍ଷକର ମନୋବୃତ୍ତି ଆଜି ଏ ଯୋଜନାକୁ ଆଣି ଲୋକଲୋଚନରେ ଠିଆ କରିବାରେ ସକ୍ଷମ ହେଇଛି। ବନ୍ଧୁଗଣ, ଆଜି ଗୋଟିଏ କଥା ମୁଁ କହିବାକୁ ଚାହିଁବି। ଆମେ ବିକଶିତ ଓଡ଼ିଶା 2036 ମସିହାରେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନର ବିକଶିତ ଭାରତବର୍ଷ 2047 ମସିହାରେ ଦେଖିବା ବୋଲି ଆମେ ସ୍ୱପ୍ନ ଦେଖିବା ଆରମ୍ଭ କରିଛୁ। ସେ ସ୍ୱପ୍ନକୁ ସାକାର କରିବା ପାଇଁ, ସେ ସ୍ୱପ୍ନକୁ ରୂପାୟନ କରିବା ପାଇଁ, ସେ ସ୍ୱପ୍ନକୁ ଆଗକୁ ନେବା ପାଇଁ କିଏ ତାକୁ ସାଙ୍ଗରେ ନେଇକି ଚାଲିବ? ଆଜି ଯୋଉ ପିଲାମାନେ ସ୍କୁଲରେ ଅଛନ୍ତି, ଯୋଉ ପିଲାମାନେ କଲେଜରେ ପଢୁଛନ୍ତି, ସେଇମାନେ ଇଏ ବିକାଶର ନନ୍ଦିଘୋଷ ରଥକୁ ଟାଣି ଟାଣିକି ଆଗକୁ ନେବେ, ବିକାଶର ଶୀର୍ଷରେ ପହଞ୍ଚେଇବେ।